ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଅଛେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ଏଇଭଳି ଆଲୋଚନା କ୍ରମ ଜାରି ରଖିଅଛେ। ଏଲ୍ ନାମ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷ ମାନଙ୍କର ଉପରେ କେଉଁ ଗ୍ରହର ପ୍ରଭାବ ପଡ଼େ, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଶାରୀରିକ ମାନସିକ ପରିବେଶ, ପାରିପାର୍ଶ୍ୱ ସ୍ୱଭାବଟି କିଭଳି ରହିଥାଏ, ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା। ଦେଖିବେ, ଏଲ୍ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷ ମାନଙ୍କର ସ୍ୱଭାବ, ବିଶେଷ କରି ଶରୀର ତୁଳନାରେ ମୁଣ୍ଡ ଟିକେ ଛୋଟ ଥିବ ବା ମୁଣ୍ଡ ଗୋଟେ କଳା ଯାଇ କିମ୍ବା କ୍ଷତ ସ୍ଥାନ, ସାଧାରଣତଃ ମୁଣ୍ଡ ଜନିତ ପୀଡ଼ା ଟିକେ ଲାଗି ରହୁଥିବ। ବହୁତ ଗେଲ ବସରେ ସେ ବଢ଼ିଥିବେ, ଘରର ଜ୍ୟେଷ୍ଠ ବା ଶ୍ରେଷ୍ଠ ବା ବଳିଷ୍ଠ ବା ଗରିଷ୍ଠ ହେଇଥିବେ। ବୁଝୁଛି କଥା? ଆଉ କ'ଣ, ଜନ୍ମବାର ବିଶେଷ କରି ମଙ୍ଗଳବାର ହେଇଥିବ, ନଚେତ ମେଷ ବିଛା ରାଶି, ମେଷ ବିଛା ଲଗ୍ନ ହୋଇଥିବ। ତାଙ୍କର ନକ୍ଷତ୍ର ହେଉଛି କ'ଣ? 1, 10, 19 ନକ୍ଷତ୍ର ହୋଇଥିବ। ତାର ତ ଅଶ୍ୱିନୀ, ମଘା, ମୂଳା ନକ୍ଷତ୍ର ହୋଇଥିବ। ଜନ୍ମ ତାରିଖ କହିବା ଯଦି, ତାହେଲେ 7, 16, 25 ତାରିଖ ସଂଯୋଗରେ ଜନ୍ମ ଲାଭ ବିଶେଷ କରିଥିବେ। ମାସ ହିସାବରେ ଜୁଲାଇ ମାସରେ ଜନ୍ମ ଲାଭ ମଧ୍ୟ କରିଥାନ୍ତି। ପୁରୁଷ ଅପେକ୍ଷା ନାରୀ ଜାତକ କୁଣ୍ଡଳୀରେ ଯଦି ଏଲ୍ ନାମ ଅକ୍ଷର ହୁଏ, ତାହେଲେ ଶରୀରର ପେଟ ଯନ୍ତ୍ରଣା ଲାଗି ରହିଥାଏ ବା ବିଭିନ୍ନ ସ୍ଥାନରେ ବିଭାଗର ସମୟରେ ପ୍ରତିବନ୍ଧକ ବାଧକତା ଆସିଥାଏ। ଆଉ ଏଲ୍ ନାମ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ନାଟକୀୟ ଢଙ୍ଗରେ ବହୁତ ସ୍ଥାନରେ ବିଭାଗର ହୁଏ, ବିପରୀତ ଲିଙ୍ଗ ପ୍ରତି ଆସକ୍ତ ହୋଇଥାନ୍ତି। ଆଉ ଦେଖାଯାଏ ଯେ ଏଲ୍ ନାମ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅକସ୍ମାତ ବିବାହଟି ହୋଇଥାଏ। ଜୀବନରେ ପରିବର୍ତ୍ତନ ସମୟ ବିଶେଷ କରି 22 ବର୍ଷ, 16 ବର୍ଷ, 22 ବର୍ଷ, 28 ବର୍ଷ କିଛି ପରିବର୍ତ୍ତନ ହୋଇଥାଏ। ଆଉ ବହୁତ ଭଲ ଘରକୁ ମଧ୍ୟ ବିବାହ ହେଇକି ଯାଆନ୍ତି। ଘରର ଜ୍ୟେଷ୍ଠ ବୋହୂ ହୋଇଥିବେ, ଏ ସ୍ଥାନରେ ଜ୍ୟେଷ୍ଠ ଝିଅ ହେଇଥିବେ, ଜ୍ୟେଷ୍ଠତର ପାହ୍ୟାଟି ପାଉଥିବେ। ଏ ଘରେ ଧରା ଯେଉଁ ସାନ ଝିଅ ହେଇଥିବେ, ଆଉ ଗୋଟେ ଘରେ ଯାଇ ପହଞ୍ଚିଲେ ଜ୍ୟେଷ୍ଠ ଝିଅ ବୋହୂ ହେଇଯିବେ। ଏଠି ଧର ବୋହୂ ହିସାବରେ, ଝିଅ ହିସାବରେ ବଡ଼ ହେଇଥିବେ, ସେଠି ଯାଇ ପହଞ୍ଚିଲା ସେ ଘରେ ଯଦି ଜଏଣ୍ଟ ଫ୍ୟାମିଲି ହେଇଥିବେ, ଚାରି ପାଞ୍ଚ ପୁଅ ହେଇଥିବେ, ସେ ଯେଉଁ ପୁଅ ବେଶୀ ରୋଜଗାର କରୁଥିବ ସେଇ ପୁଅ ବିବାହ ହେଉଥିବ। ଏଲ୍ ନାମ ଅକ୍ଷର ପୁରୁଷ ବା ନାରୀଙ୍କ କୁଣ୍ଡଳୀ ଦେଖାଯାଇଛି। ଆଉ ବିଶେଷ କରି ମୁଣ୍ଡ ଯନ୍ତ୍ରଣା ପୀଡ଼ା ଲାଗି ରହିଥାଏ ବା ଥଣ୍ଡା ଜନିତ ବା ସାଇନସ୍ ମାନେ ମୁଣ୍ଡରେ ଲାଗି ରହିବ। ଇଏ ହେଉଛି ଏଲ୍ର ପ୍ରଭାବ। ଜୀବନରେ ପରିବର୍ତ୍ତନର ବୟସ ମୁଁ କହିଲି କ'ଣ, 16, 22, 28। ତାରିଖ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିଥିବ, ତା 7, 16, 25 ତାରିଖ ସଂଯୋଗରେ ଆସିଥିବ। ବାର ବିଶେଷ କରି ମଙ୍ଗଳବାରଟି ରହୁଥିବ। ଆଉ ଭାଗ୍ୟ ପରିବର୍ତ୍ତନ ଘରର ଦକ୍ଷିଣ ଦିଗ ବା ପୂର୍ବ ଐଶାନ୍ୟ କୋଣ ଆସିଥିବ। ଆଉ ଏହି ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ବା ତାରିଖ ସହିତ ବା ନାମ ସହିତ ଯେଉଁ କହିଲି, ବିଶେଷ କରି ମେଷ, ବିଛା, ସିଂହ, କର୍କଟ ରାଶି, ଧନୁ, ମୀନ ରାଶି ବ୍ୟକ୍ତିମାନଙ୍କ ସହ ଭଲ ସମ୍ପର୍କ ଥିବ। ଆଉ ଯାହାର ଦେଖିବେ 2, 11, 20, 29 ଜନ୍ମ ହେଇଥିବେ, ସେ ବ୍ୟକ୍ତିମାନଙ୍କ ସହିତ ୟାଙ୍କର ସମ୍ପର୍କଟି ବହୁତ, ବନ୍ଧୁତା ସମ୍ପର୍କ ବହୁତ ଭଲ ଥିବ। ଏକୁ ବାରମ୍ବାର ବିଦେଶ ଗମନ କରିବାକୁ ସଫଳତା ମିଳିଥାଏ ବା ସୁଯୋଗ ମିଳିଥାଏ, ସେଥିରେ ସଫଳତା ଅର୍ଜନ କରନ୍ତି। ଆଉ ବେଳେବେଳେ ଦେଖାଯାଏ ପ୍ରଥମ ସନ୍ତାନଟି ବ୍ୟାଘାତ ହୋଇଥାଏ ବା ସନ୍ତାନ ସମସ୍ୟାରେ ବିମୁଖତା ହୋଇଥାନ୍ତି। ଆଉ ବିଳମ୍ବରେ ସନ୍ତାନ ଲାଭ ହୋଇଥାଏ ଏବଂ ସନ୍ତାନ ନେଇ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ଗୋଟେ ଗୋଟେ ନାମର ଆଦ୍ୟ ଅକ୍ଷର ଉପରେ ବ୍ୟକ୍ତିର ଚାଲିଚଳନ, ଆଚାର ବ୍ୟବହାର, ସ୍ୱଭାବ କ'ଣ, ଶାରୀରିକ ମଙ୍ଗଳଙ୍କ ସ୍ୱଭାବ ନେଇ ହୋଇଥିବେ। ତାର ତ ତେଜବନ୍ତ, ଗୌରବନ୍ତ, ବାଣୀରେ ମାନେ ଉଗ୍ରତା, ଆଉ ଟିକେ ଟିକେ କଥା ରାଗି ଯାଉଥିବେ, ଇଏ ହେଉଛି ସ୍ୱଭାବ ଥିବ। ପୁରୁଷ କୁଣ୍ଡଳୀ ହେଇଥିଲେ ଏଲ୍ ନାମ ଅକ୍ଷର ବିପରୀତ ଲିଙ୍ଗ ପ୍ରତି ଆସକ୍ତି ପ୍ରବଣ, ଭଲ ପାଇବା ବା ପ୍ରେମ ସହିତ ବିଘ୍ନତା ହେଇଥାଏ। ନାରୀ କ୍ଷେତ୍ରରେ ବି ଠିକ୍ ସେୟା ହୋଇଥାଏ। ବିବାହ ନାଟକ ଢଙ୍ଗର ହେବା ବା ବିଳମ୍ବ ବିବାହର ହେବା, ଏ ବିବାହ ସମୟ ସମୟ ପ୍ରତିବନ୍ଧକ ବାଧକ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ଏଲ୍ ନାମ ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ପରିବେଶ, ପାରିପାର୍ଶ୍ୱ। ଆଉ ବିଦ୍ୟା ଅଧ୍ୟୟନ ସମୟରେ ବହୁତ ବାଧାବିଘ୍ନ ମଧ୍ୟ ଆସିଥିବ। ଶରୀରର ରୋଗର ଭୂଷଣ ତ ବେଳେବେଳେ ବହୁତ କ୍ଷେତ୍ରରେ ଦେଖାଯାଇଛି, ଦାନ୍ତାଘାତ ମଧ୍ୟ ଲାଗିଥାଏ। ଏଲ୍ ନାମ ଅକ୍ଷର ବ୍ୟକ୍ତି, ସେ କୁକୁର ହଉ ବା ମାଙ୍କଡ଼ ହଉ ବା ସାପ ହଉ, କିଛି କାମୁଡ଼ୁଥିବେ।
ଯଦି ଏ ନାମ ଅକ୍ଷର ଆଦ୍ୟ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଶାରୀରିକ ପୀଡ଼ା, ମାନସିକ ପରିବେଶ, ପାରିପାର୍ଶ୍ୱିକ ଆନ୍ଦୋଳନ ହେଲେ ଶାନ୍ତି ମିଳିଲା ନାହିଁ, ତେବେ ମନେ ରଖିବେ, ମଙ୍ଗଳବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ କରିବେ। ଆପଣଙ୍କର ଇଷ୍ଟ ଦେବୀ ହେଲେ କି ବଗଳାମୁଖୀ, ହନୁମାନ ଇଷ୍ଟ ଦେବତା। ବୁଝିପାରିଲେ? ଏହି ସାଧନା କରିବା ଦ୍ୱାରା ସମସ୍ୟାର ସମାଧାନ ଆପଣ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବିଦାୟ ନେବା। ପୁନର୍ବାର ଆଗାମୀ ଅଧ୍ୟାୟରେ ଏଇଭଳି ଗୋଟେ ନାମର ଆଦ୍ୟାକ୍ଷରକୁ ନେଇ ଆଲୋଚନା କିଛି କରିବା। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଆପଣମାନଙ୍କ ସବୁ ମତାମତ, ସେଇ ଭଲ ପାଇବାକୁ ଦେଇ ଚ୍ୟାନେଲ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରୁଥିବେ। ସବୁ ମତାମତକୁ ନେଇକି ତ ମୁଁ ଏତେ ବାଟ ପହଞ୍ଚି ପାରିଅଛି। ମୋର ଯୋଗୀରାଜ ମ୍ୟୁଜିକ୍ରେ ମଧ୍ୟ ରାଶିଚକ୍ର କହିରେ ମୁଁ ବହୁତ ଭିଡ଼ିଓ କରିଅଛି।
7।
ତେଣୁ ଆପଣମାନଙ୍କ ଭଲ ପାଇବାକୁ ନେଇ ଜ୍ୟୋତିର୍ବିଦ ଚ୍ୟାନେଲ ଖୋଲିକି ଜ୍ୟୋତିଷ, ବାସ୍ତୁ, ନାମ, କର, କପାଳ, ଗୋଷ୍ଠୀ, ବୃକ୍ଷଲତାର ଗୁଣ ସବୁକିଛି ଆଲୋଚନା କରୁଅଛି। ତେବେ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟେ କିଛି ଟପିକ୍ ଉପରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆକୁ।